ଦେଖନ୍ତୁ ପିଲାମାନେ, TPCODL ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଆବେଦନ କରିପାରିବେ। TPCODL କ'ଣ? ଏଟା ହେଉଛି TP Central Odisha Distribution Limited। TPCODL is a joint venture of Tata Power and Odisha Government. TPCODL has distribution license in the area spread across major district: Khordha, Cuttack, Puri, Dhenkanal, Angul, Kendrapara, Nayagarh, Jagatsinghpur, Jajpur. ଆପଣମାନେ ଏଇ ଏରିଆରେ ଜବ୍ ପାଇପାରିବେ। ଆମ ଖୋର୍ଦ୍ଧା ହେଲା, କଟକ ହେଲା, ପୁରୀ ହେଲା, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର ଆଉ ଯାଜପୁର। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ରହୁଛି କିଛି ମେନସନ୍ କରାଯାଇନି। ଆପଣଙ୍କର ଭେରିୟସ୍ ପୋଷ୍ଟ, ମାନେ ବହୁତ ସାରା ପୋଷ୍ଟ ଏଥିରେ ରହିଛି। ନେମ୍ ଅଫ୍ the board ହେଉଛି ଆପଣ TP Central Odisha Distribution Limited, TPCODL। ପୋଷ୍ଟରେ ଏଇଟା ମଧ୍ୟ ବହୁତ ସାରା ପୋଷ୍ଟ ଏଥିରେ ଆପଣଙ୍କର ରହୁଛି, ଦେଖିଦେବେ ନୋଟିଫିକେସନ୍। ତାପରେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଫିମେଲ୍। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ରହିବ। ଆପ୍ଲାଏ କେମିତି କରିପାରିବେ? ଆପ୍ଲାଏ ହେଉଛି ଥ୍ରୋ ମେଲ୍, ମାନେ ଆପଣଙ୍କ ଜିମେଲ୍ ମାଧ୍ୟମରେ କରିବେ। ଜିମେଲ୍ ମୁଁ ଦେଖାଉଛି ଆପଣଙ୍କୁ, recruitment@tpcentralodisha.com। ଏଇ ଯେଉଁ ଆମର ମେଲ୍ ଅଛି, ଏଇ ମେଲ୍ରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ରହିଲା ଆପଣ କ୍ୱାଲିଫିକେସନ୍ ମାଗୁଛି କ'ଣ? MBA, diploma, graduation, BTech, ଯେକୌଣସି ଜିନିଷ ଆପଣ କରିଥିଲେ ଏଥିରେ ଆବେଦନ କରିପାରିବେ। ଷ୍ଟାଟସ୍ ହେଉଛି ନୋଟିଫିକେସନ୍, ମାନେ ଆପଣଙ୍କର ଷ୍ଟାଟସ୍ଟା ଓନ୍ଲି ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତା ପୂର୍ବରୁ କହିବି ଟିକେ, ଆପଣମାନେ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଦେଖି ନିଅନ୍ତୁ, କାହିଁକି ସେଠି ଆପଣଙ୍କୁ ଅଧିକ କିଛି ମିଳିଯିବ। ମୁଁ ଦେଇଛି, ଏଠି ଲିଙ୍କ୍ ଦେଇଦେଇଛି, ହେଲା। ଏଠି ଲିଙ୍କ୍ ଦେଇଛି, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଦେଇଦେଇଛି, ତାପରେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ତା ପୂର୍ବରୁ କହିବି, ଆପଣମାନେ ଏଇ ଯେଉଁ ଅଛି ନା, ଏଇ ଲାଲ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍, ଏହାକୁ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୋବାଇଲର ଶେଷରେ ମିଳିଯିବ ଆପଣଙ୍କୁ। ଏହାକୁ କ୍ଲିକ୍ ସବସ୍କ୍ରାଇବ୍ କରି, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଜବ୍ କିମ୍ବା ଆପଣଙ୍କ ଯାହା ବି ଲାଟେଷ୍ଟ ନୋଟିସ୍ ଆସିବ, ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ହଠାତ୍ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ସବମିଟ୍ ଆପ୍ଲିକେସନ୍ ହେଉଛି 27/6/2020, ମାନେ ଆଜିଠୁ ଆରମ୍ଭ ହେବ। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣ 3/7/2020। ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ, ମୁଁ ଲେଖିଦେଇଛି। ତା ଅଫିସିଆଲ୍ ନୋଟିଫିକେସନ୍ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଦେଖାଉଛି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟା। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ତାପରେ ରହିଲା ଆପଣ କ'ଣ, ତାପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମୁଁ ଦେଖାଉଛି, ଅଫିସିଆଲ୍ ୱେବସାଇଟ୍ ଦେଖାଉଛି ମୁଁ। ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଟା। ଦେଖନ୍ତୁ, ଏଠି ଜବ୍ ଅପରଚୁନିଟି ଦିଆଯାଇଛି ଆଉ ଏଠି ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ଫର୍ମ ଦେଇଛି। ଏଇଟା କ୍ଲିକ୍ କଲେ ଆପଣଙ୍କର ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଏଠି କ୍ଲିକ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖିପାରିବେ ଆଉ ଟାଇପିଂ ଆମର ଯେଉଁ ଏଠି ଫିଲ୍ଅପ୍ କରିକି ଆପଣମାନେ ମେଲ୍ ମଧ୍ୟ କରିପାରିବେ। ଠିକ୍ ଅଛି। ୟାକୁ ଆପଣ ଟାଇପିଂ କରି ତାପରେ ଆମର ସ୍କାନିଂ କରି ମେଲ୍ କରିବେ। ଠିକ୍ ଅଛି। ଏତିକି କଥା ଆପଣମାନେ। ଆଉ ଦେଖନ୍ତୁ, ଆଉ ସାରା ବି ଭ୍ୟାକେନ୍ସି ଆସିଛି ଆମର OPSCର, ସେଟା ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଭିଡ଼ିଓ କରି କହିଦେବି ଆପଣଙ୍କୁ। ଆଉ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ ନା ଆପଣଙ୍କର ଡେଟ୍ଟା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ଆପଣମାନେ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ହେଲା। 7, 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। 6 ତାରିଖ, ଆମର ଯେଉଁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସମସ୍ତେ ଆବେଦନ କରନ୍ତୁ। 520 ନା କେତେ ପୋଷ୍ଟ ଥିଲା, ଯାଇକି ଦେଖିକି ଆପଣମାନେ ଆବେଦନ କରନ୍ତୁ। ଓକେ। ଏହାର ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଆପଣମାନେ odishafreejobalert.inକୁ ଆସିଯିବେ, ଯେଉଁଠିକି ଆପଣଙ୍କ ଲାଟେଷ୍ଟ ଓଡ଼ିଶା ଜବ୍ ବିଷୟରେ ମିଳିଯିବ, ହେଲା। ସେଠି ଆସିକି ଆପଣମାନେ ଦେଖିପାରିବେ। ଓକେ, ଧନ୍ୟବାଦ।